ନୃଶଂସତାର ସବୁ ସୀମା ସରହଦ ପାର କରିଦେଲା ଜନ୍ମ ଦେଇଥିବା ବାପା। କ୍ଷଣକ ମଧ୍ୟରେ ପାଲଟିଗଲା ଶୈତାନ, ଭୁଲିଗଲା ହିତାହିତ ଜ୍ଞାନ। ରକ୍ତ ପିପାସୁ ବାପା ଆତ୍ମହତ୍ୟା କରିବା ପୂର୍ବରୁ ନିଜ ଜନ୍ମ କଲା ପୁଅ ଝିଅକୁ ଏମିତି ମୃତ୍ୟୁଦଣ୍ଡ ଦେଇଛି, ଯାହା ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏମିତି କିଛି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ସିଙ୍ଗାରାମ ରେଳ ଷ୍ଟେସନରେ। ଏମିତି ହୃଦୟ ବିଦାରକ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଇ ବି ପାରିବୁ ନାହିଁ। ମୃତକମାନେ ହେଲେ 40 ବର୍ଷୀୟ କେଶବ ସୁବୁଦ୍ଧି ଓ ତାଙ୍କ 12 ବର୍ଷର ଝିଅ ଶ୍ରିୟା ସୁବୁଦ୍ଧି ଓ 7 ବର୍ଷର ପୁଅ ସିଧୁ ସୁବୁଦ୍ଧି। ପାରିବାରିକ କଳହରୁ ଆତ୍ମହତ୍ୟା କରିବା ପୂର୍ବରୁ ନିଜ ପୁଅ ଝିଅଙ୍କୁ ପ୍ରଥମେ ଏପରି ନୃଶଂସ ଭାବେ ହତ୍ୟା କରିଛି ଏହି ଜହ୍ଲାଦ ବାପା। ଆଜି ସକାଳୁ ସକାଳୁ ନିକଟସ୍ଥ ନଦୀକୁ ବୁଲାଇ ନେବା ବାହାନାରେ ରେଳ ଷ୍ଟେସନକୁ ଡାକି ପ୍ରଥମେ ଚଳନ୍ତା ମାଲଗାଡ଼ି ମଧ୍ୟକୁ 7 ବର୍ଷୀୟ ପୁଅକୁ ଫିଙ୍ଗି ହତ୍ୟା କରିଥିଲା ବାପା। ଆଉ ଏହାପରେ ନୃଶଂସ ପାଲଟି ଯାଇଥିଲା ଏହି ଜହ୍ଲାଦ ବାପା। ସାନ ଭାଇକୁ ଏପରି ହତ୍ୟା କରୁଥିବା ଦୃଶ୍ୟ ଦେଖିବା ପରେ ଝିଅ ଭୟରେ ଧାଇଁଥିଲେ ବି ତାକୁ ଛାଡ଼ି ନଥିଲା ଏହି ଶୈତାନ ବାପା। ଝିଅକୁ ବି ଚଳନ୍ତା ଟ୍ରେନ୍ ଉପରକୁ ଫିଙ୍ଗିବା ସହ ନିଜେ ବି ସେ ଟ୍ରେନ୍ ଲାଇନ୍କୁ ଡେଇଁ ଶେଷରେ ଆତ୍ମହତ୍ୟା କରିଛି କେଶବ।
ରବୀନ୍ଦ୍ର ସୁବୁଦ୍ଧି, ପଡ଼ାପଡ଼ି।
ଆଜି ଯୋଉ ଘଟଣା ଘଟିଲା, ଆପଣଙ୍କର କ'ଣ ଲାଗିବେ?
ମୋର ବଡ଼ ଭାଇ।
କ'ଣ ହେଇଥିଲା ଏମିତି ଘଟଣା ହେଲା?
ସେମିତି କିଛି ନାହିଁ।
ନିଜ ଦୁଇଟା ସନ୍ତାନକୁ ମଧ୍ୟ ଆଣିକିରି ସୁଇସାଇଡ଼ କରିବା କାରଣ କ'ଣ?
କ'ଣ ପାଇଁ ସେ ଏତେ ବଡ଼ ପଦକ୍ଷେପ ନେଲେ, ସେ ବିଷୟରେ ଟିକେ କହିପାରିବେ?
ଏମିତି ଆସିକିନା ମରିଗଲେ ଆଉ।
ହଁ, ସେ କ'ଣ କରୁଥିଲେ ସେ ତମ ବଡ଼ ଭାଇ?
ପ୍ଲାଣ୍ଟକୁ ଯାଉଥିଲେ।
କୋଉ କମ୍ପାନୀରେ କାମ କରୁଥିଲେ କି?
କମ୍ପାନୀ ଯାଉଥିଲେ।
ଆଚ୍ଛା, ଦୁଇଟା ପିଲା ଜିଲ୍ଲାକୁ ଧରିକି କୁଆଡ଼େ ବାହାରିଲେ? କୁଆଡ଼େ ବାହାରିକି ଏଠି
ନଦୀକୁ ଯିବୁ ବୋଲିକିନା କହିଲେ, ତାପରେ ଇଆଡ଼େ ଆସିକିନା ମରିଗଲେ ଆଉ।
ମୃତ କେଶବଙ୍କ ଘର ଦଶମନ୍ତପୁର ବ୍ଲକର ଚିକାମ ଗ୍ରାମରେ। କିନ୍ତୁ ଦୀର୍ଘ ବର୍ଷ ହେବ ସେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ପୋଡ଼ାପାଡ଼ିରେ ରହୁଥିଲେ। ଏକ ଘରୋଇ କମ୍ପାନୀରେ ସେ କାମ କରିବା ସହ ବ୍ୟବସାୟ ବି କରୁଥିଲେ। ଘରେ ଦୁଇ ପିଲା ଓ ସ୍ତ୍ରୀଙ୍କ ସହ ବାପା ଓ ଭାଇ ବି ରହୁଛନ୍ତି। ପାରିବାରିକ କାରଣରୁ ଏପରି ଚରମ ନିଷ୍ପତ୍ତି କେଶବ ନେଇଥିବା ସାଧାରଣରେ ଆଲୋଚନା ହେଉଥିଲେ ବି ପରିବାର ଲୋକ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ନା ପରିବାର ମଧ୍ୟରେ ଅନ୍ୟ କୌଣସି କାରଣକୁ ନେଇ ଝଗଡ଼ା, ତାହା ବି ସ୍ପଷ୍ଟ ହୋଇପାରିନାହିଁ। ଲକ୍ଷ୍ମୀପୁର ଓ ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ରତନ ଚୌଧୁରୀ।
ହଁ, ଆଚ୍ଛା, ଆଜି ଯେଉଁ ସିଙ୍ଗାରାମ ଷ୍ଟେସନରେ ସୁଇସାଇଡ଼ କରିଛନ୍ତି ଟ୍ରେନରେ, ତାଙ୍କର କ'ଣ ମାନେ ଲାଗିବା?
ମୁଁ ତାଙ୍କର ମାମୁଁ ହେବି।
ଆଜ୍ଞା, କ'ଣ ପାଇଁ ଆଜ୍ଞା ଏଭଳିଆ ଇନସିଡେଣ୍ଟ ଘଟିଲା?
ସେଇଟା ତ ମୁଁ କିଛି କହିପାରିବି ନାହିଁ। ମୁଁ ଟିକିରେ ରହୁଛି, ତାଙ୍କର ଘରଠାରୁ 10 କିଲୋମିଟର ଦୂରରେ।
ହଁ, କ'ଣ ଆଜ୍ଞା ଆଗରୁ ପାରିବାରିକ ସମସ୍ୟା କ'ଣ ଥିଲା କି?
ନାଇଁ, ସେ ବିଷୟରେ ଭଣଜା ବି କେବେ କିଛି କହିନାହିଁ କି ଭଉଣୀ, ମୋ ଭଉଣୀ ବି କିଛି କହିନାହିଁ। ମୁଁ ସେ ବିଷୟରେ କିଛି ଜାଣିନାହିଁ। କ'ଣ ପାଇଁ ଏତେ ବଡ଼ ଷ୍ଟେପ୍ ନେଲା, ବହୁତ ଦୁଃଖର କଥା ଏଇଟା। ଆଉ ଗୋଟେ ନିରୀହ ଦୁଇଟା ପୁଅ ଝିଅକୁ ସିଏ ଟ୍ରେନ୍ ତଳେ ପେଲି ଦେଇକିରି, ଛୋଟ କଥା ନାହିଁ ଏଇଟା। କ'ଣ ପାଇଁ ନେଇଛି ମୁଁ କିଛି କହିପାରିବି ନାହିଁ, କିନ୍ତୁ ବହୁତ ଦୁଃଖର କଥା ଏଇଟା।
ଆଜ୍ଞା, ହେଲେ ୟା ପୂର୍ବରୁ ମାନେ ତାଙ୍କର କ'ଣ ମାନେ ଆର୍ଥିକ ସମସ୍ୟା କି କ'ଣ ଏମିତି କ'ଣ ଗତି କରୁଥିଲା କି?
ଆର୍ଥିକ ସମସ୍ୟା ଥିଲେ ମଧ୍ୟ ସେ ମୋର ଭଣଜାଟା ବହୁତ ଭଲ ପିଲା। ଆଉ ସିଏ ନିଜେ ଖଟିକିରି ନିଜେ ଖାଇବ। ଆଉ ସେ ଗୋଟେ କେଉଁ ପ୍ରାଇଭେଟ୍ କମ୍ପାନୀରେ ରହିକିରି ରାତିରେ ଡ୍ୟୁଟି ଯାଉଥିଲା ବୋଲି ତାଙ୍କ ବାପା ବି କହୁଥିଲେ ଏବେ। ଆଉ ଡ୍ୟୁଟି ବି ଯାଉଥିଲା, ସିଏ କେତେବେଳେ ଘରେ ରୁହେ ନାହିଁ। ତାର ଫ୍ୟାମିଲିକୁ ପ୍ରତିପୋଷଣ କରିକି ସେ ଚଳଉଥିଲା ଯାହାହେଲେ ବି। ହଁ, ଏବେ ବହୁତ ଦୁଃଖଦାୟକ ଘଟଣା।
ସ୍ତ୍ରୀ ସହ କ'ଣ ସମସ୍ୟା ଥିଲା କି?
ନା, ମୁଁ ତ ସେଇଟା କହିପାରିବିନି। ମୁଁ 10 କିଲୋମିଟର ଦୂରରେ ରହୁଛି। ଆଉ କେବେ କେମିତି ଆମେ କୁଣିଆ ହିସାବରେ ଯାଉଛୁ ସିନା, ପାରିବାରିକ କ'ଣ ଥିଲା ମୋ କାନକୁ ମୋ ନଜରକୁ କିଛି ଆସିନାହିଁ।
ଓକେ, ହଉ, thank you.
ତେବେ ଏହି ଘଟଣା ପଛରେ କ'ଣ ରହିଛି କାରଣ, ପାରିବାରିକ କଳହ ନା ଆଉ କିଛି, ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଯେପରି ଭାବେ ନିଜେ ଆତ୍ମହତ୍ୟା କରିବା ପୂର୍ବରୁ ନିଜ କୋମଳମତି ପୁଅ ଝିଅକୁ ଅତି ନିର୍ମମ ଭାବେ ଚଳନ୍ତା ଟ୍ରେନ୍ ମଧ୍ୟକୁ ଫିଙ୍ଗି ବାପା ହତ୍ୟା କଲା, ତାକୁ ଯେତେ ନିନ୍ଦା କଲେ ବି କମ୍ ହେବ। Bureau report, web 24।